ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟରେ ତାପମାତ୍ରା ବୃଦ୍ଧି ଜାରି ରହିଛି। ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହେଉଛି। ଫଳରେ ଶୀତର ପ୍ରକୋପ ଯଥେଷ୍ଟ କମ୍ ରହିଛି। ଡିସେମ୍ବର 31 ତାରିଖରୁ ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ଆରମ୍ଭ ହୋଇଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। ଏଥିପାଇଁ ଶୀତ ଏବେ ଏ ସପ୍ତାହ କମ୍ ରହିବ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଜାତୀୟ ସ୍ତରରେ ପୁଣି ଥରେ ସ୍ୱୀକୃତି ମିଳିଛି। ବିଶେଷ କରି ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ କର୍ମନିଯୁକ୍ତି ପ୍ରଦାନକୁ ଯୋଜନା ଭିତରେ କାର୍ଯ୍ୟକାରୀ କରିଥିବା ବେଳେ ଏହାର ସୁଫଳ ତୃଣମୂଳ ସ୍ତରରେ ସଫଳିତ ହେଉଛି। ପରବର୍ତ୍ତୀ ଖବର, ଜାନୁଆରୀ 4ରୁ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀର ଗଣନା ଆରମ୍ଭ ହେବ। ଏଥିପାଇଁ 4ରୁ 14 ତାରିଖ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ମେଡ଼ିକାଲରେ ପିଜି ନାମ ଲେଖା ପାଇଁ ଆଉଟ୍ ନିଟ୍ ପିଜି ପରୀକ୍ଷା ହେବନି। ଏହା ବଦଳରେ ଶେଷ ବର୍ଷ ମେଡ଼ିକାଲ ଛାତ୍ରଛାତ୍ରୀମାନେ ନେକ୍ସଟ ପରୀକ୍ଷା ଦେବେ। ପୂର୍ବରୁ କେବଳ ବିଦେଶରୁ MBBS ପାଠ୍ୟକ୍ରମ ଶେଷ କରି ଭାରତରେ ପ୍ରାକ୍ଟିକାଲ୍ସ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ପିଲାମାନଙ୍କୁ FMGI ପରୀକ୍ଷା ବାବଦକୁ ପଢ଼ିବାକୁ ପଡ଼ୁଥିବା ବେଳେ ଏବେ କିନ୍ତୁ ସମସ୍ତଙ୍କ ପାଇଁ ଏହି ପରୀକ୍ଷା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE board ପରୀକ୍ଷା 2023ର ତାରିଖରେ ପରିବର୍ତ୍ତନ କରିଛି। ଗତ ଗୁରୁବାର ଦିନ ଦଶମ ଏବଂ ଯୁକ୍ତ 2 ବୋର୍ଡ଼ ପରୀକ୍ଷାର ସମୟ ତାଲିକା ପ୍ରକାଶ କରିଥିଲା। ବର୍ତ୍ତମାନ ସେ କେବଳ ଦ୍ୱାଦଶ ପିଲାଙ୍କ ସମୟ ତାଲିକାରେ ପରିବର୍ତ୍ତନ କରିଛନ୍ତି। ତେବେ ଦ୍ୱାଦଶ ଶ୍ରେଣୀର ପିଲା cbse.gov.in ଏହି ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ସଂଶୋଧନ କାର୍ଯ୍ୟକ୍ରମ ଅନୁସାରେ ଦ୍ୱାଦଶ ଶ୍ରେଣୀର 4 ଏପ୍ରିଲରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଇ 27 ମାର୍ଚ୍ଚକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟାନ୍ୟ ପରୀକ୍ଷା ଯେଉଁ ତାରିଖକୁ ଧାର୍ଯ୍ୟ କରାଯାଇଥିଲା ସେହି ତାରିଖରେ କରାଯିବ। ତେବେ ଦଶମ ଶ୍ରେଣୀର ପିଲା ଧ୍ୟାନ ଦେବା ଉଚିତ ଯେ ସେମାନଙ୍କ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ବିମୁଦ୍ରୀକରଣ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ବିମୁଦ୍ରୀକରଣ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା। 2016 ବିମୁଦ୍ରୀକରଣ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍। ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା। ଏ ସମ୍ପର୍କିତ ପିଟିସନକୁ କୋର୍ଟ ଖାରଜ କରିଛନ୍ତି। ଜଷ୍ଟିସ S.A. ନାଜାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରିରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ଯୋଗୁଁ 10 ଜଣ ଶିକ୍ଷକ ବହିଷ୍କୃତ। ଦୀର୍ଘ ଦିନ ଧରି ଅନୁପସ୍ଥିତ ଯୋଗୁଁ 10 ଶିକ୍ଷକ ବହିଷ୍କୃତ। ମାଲକାନଗିରି ଜିଲ୍ଲାରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ 10 ଜଣ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ପରେ କୌଣସି ଉତ୍ତର ନ ମିଳିବାରୁ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 50,600, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 78 ପଇସା ରହିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଟେନସନ ବଢ଼ାଇଲାଣି କୋଭିଡର ଚତୁର୍ଥ ଲହର। 3 ବର୍ଷ ପରେ 100% ସିଲାବସର ଅଫଲାଇନ୍ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ବେଶ ଉତ୍ସୁକିତ ଅଛନ୍ତି। ହେଲେ କରୋନା ଯୋଗୁଁ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନା ହୋଇପାରିବ ନା ନାହିଁ, ତାହାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ନିମନ୍ତେ ଯଦିଓ 2 ମାସ ପୂର୍ବରୁ ପରିଷଦ ଘୋଷଣା କରିସାରିଛି, ତଥାପି ଯାହାକି ପିଲାଙ୍କ ସବୁ ଦ୍ୱନ୍ଦ୍ୱ ଦୂର ହୋଇନି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ନିମନ୍ତେ କେତୋଟି ପରୀକ୍ଷା କେନ୍ଦ୍ର ଓ ପରୀକ୍ଷା ପରିଚାଳନା ହେବ, ଆସନ୍ତା 15 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କପି ରୋକିବା ଲାଗି ସବୁଥର ଭଳି ଏଥର ବି ଫାଇଲିଂ ସ୍କ୍ୱାଡ୍ ବ୍ୟବସ୍ଥା ହେବ। ପରୀକ୍ଷାକୁ ଶୃଙ୍ଖଳିତ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଯଦି କୋଭିଡ ଫେରେ ତେବେ ସ୍ୱାସ୍ଥ୍ୟ ବିଭାଗ ଗାଇଡ଼ଲାଇନ୍ସ ଆଧାରରେ ପରୀକ୍ଷା ହେବ। ଏଥର ପୁରା ସିଲାବସ ସାଙ୍ଗକୁ ଅଫଲାଇନରେ ପରୀକ୍ଷା ହେବାକୁ ଯାଉଥିବାରୁ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ହେତୁବାଦୀ ମାଡ଼ ଖାଇଲେ। ଭଗବାନ ଆୟସ୍ପା ଏବଂ ଅନ୍ୟ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଆପତ୍ତିଜନକ ବକ୍ତବ୍ୟ ଦେବା ମାମଲାରେ ତେଲେଙ୍ଗାନାରେ ଆୟପ୍ପଙ୍କ ଭକ୍ତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ପ୍ରବଳ ବିରୋଧ କରୁଥିବା ଦେଖିବାକୁ ମିଳିଛି। ନିଜକୁ ନିସ୍ତୁକ ହେତୁବାଦୀ ବୋଲାଉଥିବା ଜଣେ ବ୍ୟକ୍ତି ବୌରୀ ନରସିଂହଙ୍କ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ଦେଖାଦେବା ପରେ ଲୋକମାନେ ରାଜରାସ୍ତାରେ ଆସି ଏହାର ପ୍ରତିବାଦ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସତର୍କ। ଆଗାମୀ 30ରୁ 40 ଦିନ ଯାଏଁ ଆମକୁ ସତର୍କ ଅବଲମ୍ବନ କରିବାର ଆବଶ୍ୟକ ରହିଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ 10 ଭିତରେ ରହିଛି। ଯେଉଁ ସ୍ଥାନରେ ହକି ଖେଳ ହେବ ସେଠାରେ ଅଧିକ ଟେଷ୍ଟିଂ କରାଯିବ। ଷ୍ଟାଡିୟମ ମଧ୍ୟରେ ଟେଷ୍ଟିଂ ବ୍ୟବସ୍ଥା କରାଯିବ। ଯଦି ଅନ୍ୟ ରାଜ୍ୟରେ ବଢ଼େ, କିଛି ଦିନ ପରେ ଆମ ରାଜ୍ୟରେ ମଧ୍ୟ ବଢ଼ିବ। ତେଣୁ ପ୍ରତିଷେଧ ବ୍ୟବସ୍ଥା କରାଯାଇଛି। ଯଦି ପାଖ ରାଜ୍ୟରେ ବଢ଼େ, ଆମଠି ବି ବଢ଼ିବ। XBB 1.5 ନୂଆ ଭାରିଏଣ୍ଟ ଦେଶରେ ଚିହ୍ନଟ ହୋଇଛି। ରୂପ ବଦଳାଇବା ହେଉଛି କରୋନାର ଚରିତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଥର କରୋନା ରୂପ ବଦଳାଇ ସାରିଲାଣି, ଏଥରକ ପୁଣି ସତର୍କ। ପରବର୍ତ୍ତୀ ଖବର, ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି। ଗତ ଶୁକ୍ରବାର ହୋଇଥିଲେ ଦୁର୍ଘଟଣାର ଶିକାର। ଧୀରେ ଧୀରେ ସୁଧୁରୁଛି ଟିମ୍ ଇଣ୍ଡିଆ ୱିକେଟ୍ କିପର ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ରିଷଭ ପନ୍ତଙ୍କୁ ନେଇ ଆଇସିୟୁରେ ବାହାର କରାଯାଇ ୱାର୍ଡକୁ ଅଣାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ପୂର୍ବରୁ ତାଙ୍କର MRI scan କରାଯାଇଥିଲା। ଏଥିରେ ତାଙ୍କର ମସ୍ତିଷ୍କ ଓ ମେରୁଦଣ୍ଡ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ଋଷଭଙ୍କ ଲିଗାମେଣ୍ଟକୁ ଆଘାତ ଲାଗିଛି। ଏହା ଠିକ୍ ହେବାକୁ 3ରୁ 6 ମାସ ସମୟ ଲାଗିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତ ବିସିସିଆଇ। ସର୍ଟ ଲିଷ୍ଟ କଲା 20 ଜଣିଆ ଖେଳାଳିଙ୍କ ନାମ। ନୂଆବର୍ଷ ଆରମ୍ଭରୁ 2023 ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିଛି ବିସିସିଆଇ। ଫିଟନେସ୍ ଦୃଷ୍ଟିରେ ରଖି 20 ଜଣିଆ ଖେଳାଳିଙ୍କ ସର୍ଟ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରାଯିବ। ତେବେ ଏହା ପୂର୍ବରୁ ଏହି ଖେଳାଳିଙ୍କୁ ପର୍ଯ୍ୟାୟକ୍ରମେ ଭାରତୀୟ ଟିମ୍ରେ ଖେଳିବାର ସୁଯୋଗ ଦିଆଯିବ। ଯିଏ ଭଲ ଖେଳିବ ତାକୁ ଟିମ୍ରେ ସ୍ଥାନ ମିଳିବ। ଏହାକୁ ନେଇ ମୁମ୍ବାଇର ଏକ ହୋଟେଲରେ ବିସିସିଆଇ ପକ୍ଷରୁ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ପୁଣି ଘୋଷଣା କରାଯାଇଅଛି। କୋଭିଡ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ମାଗଣା ରାସନ ସାମଗ୍ରୀ ମିଳୁଛି। ସେହିପରି ଏବେ ପୁଣି ଗରିବ ଲୋକଙ୍କୁ ହ୍ୱାଇଟ୍ ରାସନ କାର୍ଡ଼ ମିଳିବ। ତେବେ ହ୍ୱାଇଟ୍ ରାସନ କାର୍ଡ଼ ଜରିଆରେ ରାସନ ସହିତ ପୁଣି ଡାଲି, ତେଲ, ଚିନି ଏବଂ ଗହମ ଚାଉଳ ମିଳିବ। ତେବେ ହ୍ୱାଇଟ୍ ରାସନ କାର୍ଡ଼ ପ୍ରତ୍ୟେକଟି ଗରିବ ଲୋକଙ୍କୁ ପୁଣି ମିଳିବ ବୋଲି ଜଣାପଡ଼ିଅଛି। ଏହି ହ୍ୱାଇଟ୍ କାର୍ଡ଼ ଜରିଆରେ ଯାହାକି ରାସନ ଚାଉଳ 10 କିଲୋଗ୍ରାମ ଯାହାକି ସରକାର ଯୋଗାଇବେ, ଏଥିଲାଗି ପୁଣି ଘୋଷଣା କରାଯାଇଅଛି।
ହରିୟାଣା ସରକାର ଏହିଭଳି ଘୋଷଣା କରିଥିବା ବେଳେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଯେ ଏହିଭଳି ଯୋଜନା ମଧ୍ୟ ଓଡ଼ିଶାରେ ଲାଗୁ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଖୁସି ଖବର, ବଢ଼ିଲା ସୁଧ ଦର। ନୂଆବର୍ଷର ପ୍ରଥମ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ଖୁସି ଖବର ଦେଇଛି। ପିଏନ୍ବି ସେଭିଂ ଆକାଉଣ୍ଟ ଏବଂ ଫିକ୍ସଡ ଡିପୋଜିଟ୍ ସୁଧ ହାରକୁ 2 କୋଟିରୁ କମ୍ ବୃଦ୍ଧି କରିଛି। ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ଜମା ହାର ବୃଦ୍ଧି କରିଛନ୍ତି। ଏହି ଧାରାରେ ପିଏନ୍ବି ମଧ୍ୟ ସୁଧ ହାର ବୃଦ୍ଧି କରିଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ନୂତନ ସୁଧ ଏହା 2023 ଜାନୁଆରୀରୁ ଲାଗୁ ହୋଇଛି। ତେବେ ପରିବର୍ତ୍ତନ ପରେ ପିଏନ୍ବି ସଞ୍ଚୟ ଆକାଉଣ୍ଟରେ ସୁଧ ହାରକୁ 25 ଆଧାର ପଏଣ୍ଟକୁ ବୃଦ୍ଧି କରିଥିବା ବେଳେ ସେହିପରି ଫିକ୍ସଡ ଡିପୋଜିଟ୍ ସୁଧ ହାର 50 ବେସିସ୍ ପଏଣ୍ଟ ଆଧାର ବୃଦ୍ଧି କରିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।